ବ୍ରଜରାଜନଗର ସରସ୍ୱତୀ ଶିଶୁ ବାଟିକାରେ ମାତୃ କର୍ମଶାଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ହୋଇ କାର୍ଯ୍ୟକ୍ରମ ଆଗେଇଥିଲା। ଏହାପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଶ୍ରୀମତୀ ବୀଣାପାଣି ପଣ୍ଡା, ଶିଶୁ ବାଟିକା ପ୍ରମୁଖଙ୍କ ଦ୍ୱାରା ମାତୃ କର୍ମଶାଳାର ଉଦ୍ଦେଶ୍ୟ ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଶ୍ରୀ ଗୋବିନ୍ଦ ସିଂ ଉପସ୍ଥିତ ରହିଥିଲେ। ଏହାପରେ କାଳାଂଶ କରିବା ପାଇଁ ଗଟ ବିଭାଜନ କରାଯାଇଥିଲା। କାଳାଂଶଗୁଡ଼ିକ 12ଟି ଶୈକ୍ଷିକ ବ୍ୟବସ୍ଥା ଆଧାରରେ କରାଯାଇଥିଲା। ବିଜ୍ଞାନ ପ୍ରୟୋଗଶାଳା କାଳାଂଶ ମୀରା ରାଉତ, ଶାରୀରିକ କାଳାଂଶ ଉଷାରାଣୀ ସାମଲ ଏବଂ ହସ୍ତକର୍ମ କାଳାଂଶ ଶ୍ରୀମତୀ ପ୍ରେମଲତା ବାରିକ ଗୁରୁମା। ତାପରେ ଗୀତ ଅଭିନୟ କାଳାଂଶ ମୀରା ରାଉତ ଗୁରୁମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ବାଟିକାର ସମସ୍ତ ଗୁରୁମା ଏବଂ ସେବକ ସେବିକାମାନେ ସକ୍ରିୟ ଅଂଶଗ୍ରହଣ କରି ନିଜର ଦାୟିତ୍ୱ ପ୍ରଦାନ କରିଥିଲେ। ପରିଚାଳନା ସମିତି ସଦସ୍ୟା ନେତ୍ରାବତୀ ପ୍ରଧାନ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଅଭିଭାବକ ଓ ଅଭିଭାବିକାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।